ସ୍ୱଚ୍ଛ ଭାରତ ମିଶନ ଯୋଜନାରେ କେନ୍ଦ୍ରସରକାର କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ପ୍ରଦାନ କରୁଥିବାବେଳେ ସରକାରୀ କର୍ମଚାରୀଙ୍କ ଉଦାସୀନତା ମୋନଭାଵ ଯୋଗୁ ସ୍ୱଚ୍ଛ ଭାରତ ମିଶନ ଫେଲ ମାରିଛି। ଏହିପରି ଏକ ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତରେ। ଏହି ଯୋଜନା ମାଧ୍ୟମରେ ନିର୍ମାଣ କରାଯାଇଥିବା ୧୫୫୪ ଗୋଟି ବ୍ୟକ୍ତିଗତ ପାଇଖାନାକୁ କିଛି ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଠିକାଦାରଙ୍କୁ ଦେଇଥିବା ବେଳେ ପାଇଖାନା ନିର୍ମାଣ ବ୍ୟାପକ ଅନିୟମିତ ହୋଇଥିବା ଅଭିଯୋଗ ହେଉଛି। ପାଇଖାନା ନିର୍ମାଣ ନିମ୍ନମାନ ହୋଇଥିବା ବେଳେ ବର୍ଷ ବର୍ଷ ଧରି କାମ ସରୁ ନଥିବାରୁ ଅନେକ ପାଇଖାନା ଅଧପନ୍ତରିଆ ହୋଇ ପଡିଛି। ନିମ୍ନମାନ କାମ ଯୋଗୁ ନିର୍ମାଣର ୭ ଦିନ ମଧ୍ୟରେ ଟାଙ୍କିର ପ୍ଲେଟ ଭାଙ୍ଗିଯିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଯୋଜନା ଲୋକଙ୍କ କାମରେ ଆସୁନଥିବାରୁ ଏହି ଗ୍ରାମର ଲୋକମାନେ ଖୋଲା ପଡ଼ିଆରେ ମଳ ତ୍ୟାଗ କରୁଛନ୍ତି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତମ ନାଁ?
ମୋ ନାଁ ଡମ୍ବରୁଧର ହରିଜନ।
ତମ ନାଁରେ କେତେଟା ଲାଟ୍ରିନ୍ ଆସିଛି?
ମୋ ନାଁରେ ଗୋଟିଏ ଅଛି।
ଆଉ ବାକିଟା?
ବାକିଟା ବଡ଼ ଭାଇର, ସାନ ଭାଇର।
କାମ କ'ଣ ହେଇଛି?
କାମଟା ଲାଟ୍ରିନ୍ ଟାଙ୍କିଟା ପ୍ଲେଟ୍ ଭାଙ୍ଗି ଯାଇଛି, ଆଉ କାମଟା ବି ଆର୍ଟେକ୍ ମସଲା କରିବା କଥା କରିନାହାନ୍ତି। ଆଉ ଯେଉଁ କାମ ଯାକ କରୁନାହାନ୍ତି କି 4 ଏମ୍ ରାଡ଼ ଦେଇଛନ୍ତି, ସେଇଟା 8 mm ରାଡ଼ ଦେଇକିନା ଢଳେଇ କରିକିନା ଭଲ ଭାବେ କରିବା କଥା। ମସଲା ଯାକ ନାଇଁକି ଭଲ ଭାବେ ଦେଇନାହାନ୍ତି।
ଏବେ ଝାଡ଼ା କୋଉଠି ଯାଉଛନ୍ତି?
ଝାଡ଼ା ମୁଁ ବାହାରେ ଯାଉଛି ଆଜ୍ଞା, ବାହାରେ ଆଗେ ଯାଉଛୁ ସମସ୍ତେ।
ବ୍ୟବହାର କରୁନାହାନ୍ତି?
ନା, ୟୁଜ୍ ହେଉନି।
ହେଲେ ଆପଣ ଅଭିଯୋଗ କ'ଣ କରୁଛନ୍ତି?
ଏବେ ନୂଆରେ ସେ ଯଦି ଗଭର୍ଣ୍ଣମେଣ୍ଟ ଯଦି କରିଦେବ ତ ଭଲ ଭାବେ କରିଦିଅନ୍ତୁ, ନହେଲେ ଆଉ କ'ଣ କାହାକୁ ଆଉ ଆମେ କହିବାର ଅଛି ଆଉ ସେତିକି।
କୋର୍ଟରେ ସ୍ୱଚ୍ଛ ଭାରତ ଯୋଜନା ଯେଉଁ ବ୍ୟକ୍ତିଗତ ପାଇଖାନା କରାଯାଇଛି ତା ନିମ୍ନମାନ ବୋଲି ଅଭିଯୋଗ ହେଉଛି, ଏହା ଉପରେ ଆପଣ କ'ଣ କହିବେ?
ନିମ୍ନମାନ ବୋଲି ଯେଉଁଟା ଆମର ଯାଇନା ରୁଲ୍ ଚେଞ୍ଜ ଯେଉଁଟା କହୁଛନ୍ତି ଆପଣ, ଯାଇନା ରୁଲ୍ ଚେଞ୍ଜ ଯେଉଁଟା କରୁଛି ସେଟା ଯାଇନା ଆମେ ଯାଇନା ଦେଖିଛୁ। ଆମେ ଯାଇନା ନିମ୍ନମାନ ବୋଲି ଯେଉଁଟା କହୁଛନ୍ତି, ଯେଉଁଟା ଯାଇନା ହେଇଛି ସେମିତି ଆମେ ତାକୁ ଯାଇନା ତାକୁ ଆମର ଅଧା ଆମର ପେମେଣ୍ଟ ହେଇନି, ସେଥିରେ ଯାଇନା ଆମର ଯେତିକି ଯାଇନା ନିମ୍ନମାନ ହେଇଛି ନେଇକି ତାକୁ ଆଉ ଥରେ ଯାଇନା ଆମେ ପୁନର୍ବାର ଠିକ୍ କରେଇଦେବୁ ସେଇଟା।
ଆଉ ଯେଉଁ ଟାଙ୍କି ଉପରେ ଘୋଡ଼ଣୀ କରୁଛନ୍ତି, ଘୋଡ଼ଣୀ ତିଆରି ହେବାର ୬ ଦିନ ଭିତରେ ଭାଙ୍ଗି ଯାଇଛି, ତାପରେ କ'ଣ କହିବେ ଆପଣ?
ସେଇଟା ବି ଯାଇନା ତାଙ୍କୁ ଆଉ କୁହାହେବ, ଯାଇକିନା ତାଙ୍କୁ ଯାଇନା ଠିକ୍ କରାଇବାକୁ କୁହାହେବ, ସେଇଟା ଯାଇକିନା ଠିକ୍ କରାଯିବ।
ଆପଣ ମ୍ୟାଣ୍ଡେଟରୀ କିନ୍ତୁ ଗଭର୍ଣ୍ଣମେଣ୍ଟ ଜିଓର ଅଛି, କିନ୍ତୁ ଆପଣମାନେ ତ ଲଗାଉନାହାନ୍ତି, ତ ଉପରେ କ'ଣ କହୁଛନ୍ତି ଆପଣ? କାହିଁକି କରୁନାହାନ୍ତି ଲୋକ ଅସୁବିଧା?
ୱାଇ ଜଙ୍କସନଟା ଯେଉଁଠି ଯାଇକିନା ଆମର ଗାଇଡ଼ଲାଇନ୍ ଯେବେଠୁ ଯାଇନା ଆରମ୍ଭ ହେଲା ଯାଇନା ସେଦିନଠୁ ଯାଇକିନା ଲାଗିଛି। କିନ୍ତୁ ଯାଇକିନା ଯେଉଁଟା ଆପଣ ପଣ୍ଡିକୋଟ ବୋଲି କହୁଛନ୍ତି ନାଇଁ କି, ଏବେ ଯାଇକିନା ସେଟା ଯାଇନା ଏବେର କାମ ନୁହେଁ ଯାଇନା, ସେଟା ଆଗର କାମଟା ଯାଇକିନା ସେଟା ୱାଇ ଜଙ୍କସନ୍ ଆଗରୁ ଲାଗୁନଥିଲା ସେଠି।
ଆଗରୁ ବି ଆପଣଙ୍କୁ ୱାଇ ଜଙ୍କସନ୍ ମ୍ୟାଣ୍ଡେଟରୀ, ଆପଣଙ୍କ ପାଖରେ କିଛି କାଗଜ ନାହିଁ କି?
ଆଜ୍ଞା।
ୱାଇ ଜଙ୍କସନ୍ ଆଗରୁ ମ୍ୟାଣ୍ଡେଟରୀ ଅଛି।
ୱାଇ ଜଙ୍କସନ୍
ଟଏଲେଟ୍ ସ୍ୱଚ୍ଛ ଭାରତ ସେପଟୁ ୱାଇ ଜଙ୍କସନ୍ ମ୍ୟାଣ୍ଡେଟରୀ ଅଛି।
ହଁ, ୱାଇ ଜଙ୍କସନ୍ଟା ମ୍ୟାଣ୍ଡେଟରୀ ଅଛି, ମନା କରାହେଉନି ଯାଇକିନା। ସେଠିକା ୱାଇ ଜଙ୍କସନ୍ଟା ଯାଇକିନା ଆମର ଯାଇନା ଆଭେଲେବଲ୍ ଯାଇନା ପ୍ରେଜେଣ୍ଟ ଯାଇନା ହେଉନଥିଲା। ସେଟା ଆମେ ଜଗଦଲପୁରରୁ ଯାଇକିନା ଆମେ ୱାଇ ଜଙ୍କସନ୍ଟା ମଗେଇକିନା ଆମେ ଯାଇକିନା ଏଠି ଯାଇକିନା ସପ୍ଲାଏ କରୁଥିଲୁ ଆମେ ଯାଇକିନା।
ଆଉ ଲୋକମାନେ କହୁଛନ୍ତି ଯେ କୌଣସି ତଦାରଖ କରିବାକୁ ଆସୁନାହାନ୍ତି ବୋଲିକିନା।
ଲୋକମାନେ ଆମେ ଗଲାବେଳକୁ ଲୋକମାନେ ଥାଉଛନ୍ତି, ଲୋକମାନେ ନଥାଉଛନ୍ତି ନା ସବୁବେଳେ ଯାଇନା ଲୋକମାନଙ୍କର କିଏ କହିଲେ?
ଥିବେ ନା? ତାଙ୍କ ପରିବାର କିଏ ଗୋଟେ ଥିବେ ନା?
ହଁ, ପରିବାର ଥିବେ। ଆମ ପରିବାର ସାଙ୍ଗରେ ଆମେ ସମ୍ପର୍କ ନୁହେଁ ନା, ଆମେ ଯାଇନା ଲାଟ୍ରିନ୍ ଯାଇନା ଦେଖିବୁ ନା।
ଆଉ ଲୋକ ସବୁ କିଛି କହିବେ ନାହିଁ?
ଲୋକମାନଙ୍କୁ ଆମେ କ'ଣ କହିବୁ? ଆମେ ମେନ୍ ଦେଖିବୁ, ଲାଟ୍ରିନ୍ ଦେଖିବୁ।